ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2023 ଜୁନିୟର ଗ୍ରୁପର ବକ୍ତୃତା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ, ନିମନ୍ତ୍ରିତ ଅତିଥି, ଭଦ୍ରବ୍ୟକ୍ତି ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ସହପାଠିନୀ ଗଣ, ଆଜି ଏହି ଶୁଭ ଲଗନରେ ସୁରଭି 2023 ଜୁନିୟର ଗ୍ରୁପର ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯାହାର ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ମନୁଷ୍ୟ ଜୀବନ ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ଅବଦାନ। ମଣିଷ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯାହା ଯାହା ଆବଶ୍ୟକ କରେ, ସେସବୁ ମଧ୍ୟରେ ସ୍ୱାସ୍ଥ୍ୟ ହେଉଛି ଅନ୍ୟତମ। କାରଣ ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। ସାଧାରଣତଃ ସମ୍ପଦ କହିଲେ ଆମ୍ଭେମାନେ ଘର ଦ୍ୱାର, ଜମିବାଡ଼ି, ଟଙ୍କା ପଇସା ଓ ସୁନା ରୂପାକୁ ବୁଝିଥାଉ। ମାତ୍ର ଏ ସମସ୍ତ ପ୍ରକାର ସମ୍ପଦ ଲାଭ କରିଥିଲେ ମଧ୍ୟ ଯାହାର ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ସେ ବଡ଼ ଦୁଃଖୀ। ସେ ଶାରୀରିକ ଓ ମାନସିକ ଯନ୍ତ୍ରଣାରେ କାଳାତିପାତ କରେ। ଅପରିମିତ ଅର୍ଥ ଓ ନଭଶ୍ଚୁମ୍ବୀ ଅଟ୍ଟାଳିକା ତାକୁ ଶାନ୍ତି ଦେଇପାରେ ନାହିଁ। ସ୍ୱାସ୍ଥ୍ୟ ବିନା ଅନ୍ୟ ସକଳ ସମ୍ପଦକୁ ସେ ତୁଚ୍ଛ ମନେକରେ। ସ୍ୱାସ୍ଥ୍ୟ ହିଁ ଅନ୍ୟ ସମ୍ପଦଠାରୁ ଉଚ୍ଚତର। ଏମରସନ୍ ଯଥାର୍ଥରେ କହିଛନ୍ତି, "Health is wealth." ବାସ୍ତବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାର ସୁରକ୍ଷା ଆମର ସର୍ବାଦୌ କର୍ତ୍ତବ୍ୟ। କଥାରେ ଅଛି, ଜଳ ଯେସନେ ଚନ୍ଦ୍ର ଛାଇ, ଏ ଦେହ ଥିଲେ ସର୍ବପାହି। ଅର୍ଥାତ୍ ସୁସ୍ଥ ଶରୀର ଓ ସୁସ୍ଥ ମନ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ କୁହାଯାଏ, "First body, then study." ଆମ ଶରୀର ହେଉଛି ଗୋଟିଏ ମେସିନ୍ ସଦୃଶ। ଗୋଟିଏ ସାଇକେଲକୁ ଆମେ ଯଦି ବ୍ୟବହାର ନ କରିବା, ଯତ୍ନ ନ ନେବା, ତାହେଲେ ସାଇକେଲଟି ଖରାପ ହୋଇ ଅଚଳ ହୋଇଯିବ। ଠିକ୍ ସେହିପରି ଆମେ ଯଦି ଆମ ଶରୀରର ଯତ୍ନ ନ ନେବା, ଏକ୍ସରସାଇଜ୍ ନ କରିବା, ଯୋଗ ପ୍ରାଣାୟାମ ଏବଂ ଖେଳ କସରତ ନ କରିବା, ତାହେଲେ ଆମ ଶରୀରର ବିଭିନ୍ନ ଅଙ୍ଗ ଅଚଳ ହୋଇଯିବା ସଙ୍ଗେ ସଙ୍ଗେ ଆମେ ରୋଗାଗ୍ରସ୍ତ ହୋଇପଡ଼ିବୁ, ଯାହାଫଳରେ ଆମକୁ ପ୍ରତିଟି ମୁହୂର୍ତ୍ତ ବିଷାକ୍ତ ଓ ବିଷାଦଗ୍ରସ୍ତ ଲାଗିବ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ସମ୍ପଦ ସମସ୍ତଙ୍କର କାମ୍ୟ। ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ନିମିତ୍ତ ମନୁଷ୍ୟକୁ କେତେକ ନୀତି ନିୟମ ମାନି ଚଳିବାକୁ ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରଥମ କର୍ତ୍ତବ୍ୟ ହେଉଛି ସମୟାନୁବର୍ତ୍ତୀ ହୋଇ ନିର୍ଦ୍ଦିଷ୍ଟ ସମୟରେ ଦୈନନ୍ଦିନ କର୍ତ୍ତବ୍ୟ ମଧ୍ୟରେ ସମୟାନୁସାରେ ଭୋଜନ ଗ୍ରହଣ, ବିଶ୍ରାମ ଲାଭ ଓ ଯୋଗ ବ୍ୟାୟାମ ଆଦିର ଅଭ୍ୟାସ ସାଧନ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଦ୍ଧପାକ ହୋଇଥିବା ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ, ବାସି ଖାଦ୍ୟ ଓ ରୁଚିହୀନ ଖାଦ୍ୟ ସ୍ୱାସ୍ଥ୍ୟ ହାନି କରିଥାଏ। ତେଣୁ ତଟକା, ସୁପାଚ୍ୟ ଓ ମୁଖରୋଚକ ଖାଦ୍ୟ ଗ୍ରହଣ କରି ସ୍ୱାସ୍ଥ୍ୟ ରକ୍ଷା କରିବା ଆବଶ୍ୟକ। ଖାଦ୍ୟରେ ଅନିୟମିତତା ରହିଲେ ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ତେଣୁ ସେଥିପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ସ୍ୱାସ୍ଥ୍ୟ ସମ୍ପଦ ଭଗବାନଙ୍କର ମହାନ ଦାନ। ଏହାର ସୁରକ୍ଷା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ସ୍ୱାସ୍ଥ୍ୟ ସମ୍ପଦ ଅତୁଟ ରଖିବା ପାଇଁ ସମସ୍ତେ ଯତ୍ନଶୀଳ ହେବା ଆବଶ୍ୟକ। ସ୍ୱାସ୍ଥ୍ୟବାନ ବ୍ୟକ୍ତି ହିଁ ଶ୍ରମ ସ୍ୱୀକାର କରିବାରେ ସମର୍ଥ ହୋଇଥାଏ। ସୁସ୍ଥ ଶରୀର ପାଇଁ ନିୟମିତ ବ୍ୟାୟାମର ଆବଶ୍ୟକତା ରହିଥିବା ବେଳେ ମାନସିକ ସୁସ୍ଥତା ପାଇଁ ଯୋଗ ଅଭ୍ୟାସର ଗୁରୁତ୍ୱ ରହିଛି। କାହିଁକି ନା ଆମେ ଜାଣିଛୁ, ମାନସିକ ସୁସ୍ଥତା ମନୁଷ୍ୟର କର୍ମଦକ୍ଷତା ବଢ଼ାଏ। ତେଣୁ ଦେହ ଓ ମନକୁ ସୁସ୍ଥ ରଖିବା ପ୍ରତ୍ୟେକଙ୍କର ଏକ ସଚେତନ କର୍ମ ହେବା ଅପରିହାର୍ଯ୍ୟ। ସେଥିପାଇଁ ଅନ୍ୟାନ୍ୟ ସମ୍ପଦଠାରୁ ସ୍ୱାସ୍ଥ୍ୟ ସମ୍ପଦ ସର୍ବଶ୍ରେଷ୍ଠ ଅଟେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୋଇ କର୍ମ ସମ୍ପାଦନ କଲେ ଯେଉଁ ଆତ୍ମତୃପ୍ତି ମିଳେ, ତାହା ଶାଶ୍ୱତ ଅଟେ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ସର୍ବବାଦୀ ସମ୍ମତ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.